5 ରାଜ୍ୟର ଫଳାଫଳ 2024 ସାଧାରଣ ନିର୍ବାଚନ ଉପରେ କେତେ ଏହାର ପ୍ରଭାବ ପକାଇବ ଏବଂ ଏହିସବୁ ରାଜ୍ୟର ଫଳାଫଳ ଯେଉଁ ଇଣ୍ଡିଆ ମେଣ୍ଟ ରହିଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଏନଡିଏ ସରକାର ରହିଛି, ଏମାନଙ୍କର ଚିତ୍ର ଦେଶବାସୀଙ୍କ ଉପରେ କେତେ ଦୂର କିଭଳି ଭାବେ ଆଣିକି ରଖିବ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଏବେଠୁ ଚର୍ଚ୍ଚା ରହିଛି। ଏବଂ ଧୀରେ ଧୀରେ ଏକଜିଟ ପୋଲର ଅଙ୍କ, ଏକଜିଟ ପୋଲର ସଂଖ୍ୟା ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, କିଏ କୋଉଠି କେତେ ସଂଖ୍ୟାରେ ଆଗୁଆ ଆସୁଛନ୍ତି, କାହା ସପକ୍ଷରେ କେତେ ମତ ଆସୁଛି, ଯାହା ବୁଟ ବାହୁଡ଼ା ମତରେ ଏ ଏକଜିଟ ପୋଲ କରାଯାଇଛି ଏବଂ ଏ ଏକଜିଟ ପୋଲ ରେଜଲ୍ଟ ଡେ ଦିନ ଏକ୍ଜାକ୍ଟ ହେବ କି ନାହିଁ ତାକୁ ମଧ୍ୟ ଅପେକ୍ଷା ରହିବ। ସୁଦର୍ଶନ ସାର୍, ମାନେ ଏ ଯେଉଁ ଫଳାଫଳ ଆସିବ, ଏକଜିଟ ପୋଲ କଥା ଛାଡ଼ି ଦିଅନ୍ତୁ, ଏକ୍ଜାକ୍ଟ ରେଜଲ୍ଟ ଦିନ ଯାହା ବି ଯେଉଁ ସଂଖ୍ୟାଟା ଆସିବ, 2024 ସାଧାରଣ ନିର୍ବାଚନ ଉପରେ ଏହାର ପ୍ରଭାବ ରହିବ, ଏ ଚିତ୍ରଟା ମାନେ ଅନ୍ୟମାନେ ସେଇ ଅନୁସାରେ ଆଗକୁ ବଢ଼ିବେ?
ନିଶ୍ଚିତ ମନୋଜ, ଦେଖନ୍ତୁ, ଭାରତୀୟ ରାଜନୀତି ଉପରେ ଡିସେମ୍ବର 3ରୁ ପରବର୍ତ୍ତୀ ରାଜନୈତିକ ପରିସ୍ଥିତି ଭାରତର ବହୁତ ବଦଳିବ ଏବଂ ଭାରତର ବିଭିନ୍ନ ଆଞ୍ଚଳିକ ଦଳ, ଜାତୀୟ ଦଳ, ବିଶେଷ କରି କଂଗ୍ରେସ, ବିଜେପି ଭିତରେ ଯେଉଁ ମୁହାଁମୁହିଁ ଟକ୍କର ଅବସ୍ଥା ବର୍ତ୍ତମାନ ଆସିଛି ଏବଂ ବର୍ତ୍ତମାନ କଂଗ୍ରେସ ଇନ୍ ଏ ପୋଜିସନ୍ ଯେ ମୋଦି ସରକାରଙ୍କୁ ମାତ ଦେବାରେ ବା ଚ୍ୟାଲେଞ୍ଜ କରିବାରେ କଂଗ୍ରେସ ବର୍ତ୍ତମାନ ସ୍ଥିତିକି ଆସିଯିବ ମୋର ଅନୁମାନ ହେଉଛି। 5ଟି ରାଜ୍ୟରୁ ଯଦି 3ଟି ରାଜ୍ୟରେ କଂଗ୍ରେସ ଆସିଲା, ତାହେଲେ ନିଶ୍ଚିତ ଭାରତୀୟ ରାଜନୀତିରେ ଭଲ ପ୍ରଭାବ ପଡିବ, କଂଗ୍ରେସ ସପକ୍ଷରେ ଗୋଟେ ପ୍ରଭାବ କ୍ରିଏଟ୍ ହେବ। ଆଉ ବିଜେପିକୁ ନିଶ୍ଚିତ ଭାବରେ 2ଟି ରାଜ୍ୟରେ ଜିତିବାକୁ ପଡିବ, ନହେଲେ ବିଜେପିର ସମ୍ମାନ ରହିବ ନାହିଁ।
କୋଉ ରାଜ୍ୟ? ରାଜସ୍ଥାନ?
ଯୋଉ 2ଟି ରାଜ୍ୟ, 5ଟି 5ରୁ ପ୍ରମୁଖ 2ଟା ରାଜ୍ୟ, 5ରୁ ମିଜୋରାମ ଛାଡ଼ନ୍ତୁ, 5 ମିଜୋରାମ ଗୋଟିଏ ପାର୍ଲାମେଣ୍ଟ ସିଟ୍।
ମାନେ 5ରୁ 2 ଯାହା ବି ଯୋଉଟା ବି ହଉ। ହଁ ହଁ ହଁ
ଆପଣ ମନୋଜ ଆଉ ଗୋଟେ କଥା ଜାଣିଥିବେ, ଏ ଯୋଉ 5ଟି ରାଜ୍ୟର ଟୋଟାଲ ପାର୍ଲାମେଣ୍ଟ ସିଟ୍ ହେଉଛି 83, ସେଥିରୁ ହିନ୍ଦୀ ହାର୍ଟଲାଇନରେ 65 ସିଟ୍ ଅଛି, ତେଲେଙ୍ଗାନା ମିଜୋରାମକୁ ଛାଡ଼ିଦେଲେ।
ଓକେ ହଁ।
ଏ ଯୋଉ 65 ସିଟ୍ ଭାରତର ରାଜନୈତିକ ଭବିଷ୍ୟତକୁ ମାନେ ଦିଶା ଦିଗ ଦେଖେଇବ। କାହିଁକି? ଏଇଥିପାଇଁ ଯେ ହିନ୍ଦୀ ହାର୍ଟଲାଇନରେ
କିନ୍ତୁ ସାର୍ ଶୁଣନ୍ତୁ ନା, ଆପଣ ମାନେ ଏ ଚର୍ଚ୍ଚା କରୁଥିଲେ ଯେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଆଉ ଉପରେ ଭାରତୀୟ ଜନତା ପାର୍ଟି ଯେଉଁ ଟାଇପ୍ର ଫୋକସ୍ କରିକି ଯିବା କଥା, ଗୋଟେ ମାନେ ଲିଡରଟେ ସାମ୍ନାରେ ରଖିବା କଥା, ସେମିତି ସେମାନେ ଗୋଟେ ଭିନ୍ନ ଷ୍ଟ୍ରାଟେଜିରେ ସେଠି ନିର୍ବାଚନ ଲଢ଼ିଛନ୍ତି। ତ ସେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ବିଜେପିକୁ ସେତିକି ଫାଇଦା ଦବ ତ?
ନାଇଁ, ଆପଣ 2018 ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଦେଖିବେ, ଆପଣ ରାଜ୍ୟ ନିର୍ବାଚନରେ କଂଗ୍ରେସ ଜିତିଥିଲା, କିନ୍ତୁ ଆପଣ ପାର୍ଲାମେଣ୍ଟରେ ମଧ୍ୟପ୍ରଦେଶରେ, ଆପଣଙ୍କର ରାଜସ୍ଥାନରେ, ଛତିଶଗଡ଼ରେ ବିଜେପି ମ୍ୟାକ୍ସିମମ୍ ସିଟ୍ ଜିତିଥିଲା। ଏଥର ଯଦି ଏ 3ଟି 5ଟି ରାଜ୍ୟରେ କଂଗ୍ରେସର ସ୍ଥିତି ସୁଦୃଢ଼ ରହିବ, କଂଗ୍ରେସ ଚେଷ୍ଟା କରିବ 2024 ସୁଦ୍ଧା ଏଇ ମୋମେଣ୍ଟମଟାକୁ ରଖିବା ପାଇଁ, କାରଣ ଅଲରେଡ଼ି ହିମାଚଳ ପ୍ରଦେଶ, କର୍ଣ୍ଣାଟକରେ ବିଜେପି ହାରିଛି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠିଛି। ତେଣୁ ଏ ଦୁଇ ରାଜ୍ୟ ପରେ ଯଦି ଏ 5ଟି ରାଜ୍ୟରେ ବିଜେପି ହାରିବ, ନିଶ୍ଚିତ ଭାବରେ ମୋଦି ନେତୃତ୍ୱ ପ୍ରତି ବଡ଼ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବାକୁ ଯାଉଛି।
ଓକେ ସାର୍, ଆମ ସହିତ ହଁ ହଁ
ଲୋକ ପ୍ରକୃତରେ ବିଜେପିଠୁ ମୁହଁ ଫେରେଇଛନ୍ତି ନା ମୋଦିଙ୍କ ସାଙ୍ଗରେ ଅଛନ୍ତି, ଏ 5ଟି ରାଜ୍ୟ 3 ତାରିଖରେ ପ୍ରମାଣିତ କରିବ।
ହଁ ଅଛନ୍ତି। ଓକେ, ଆମ ସହିତ କଂଗ୍ରେସରୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି ଆସି ଯୋଗ ଦେଇ ସାରିଛନ୍ତି। ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ନୂଆ ମେଣ୍ଟରେ ଆପଣ ଅଛନ୍ତି, ଆଗକୁ ବଢ଼ୁଛନ୍ତି, 5 ରାଜ୍ୟର ବିଧାନସଭା ନିର୍ବାଚନ ଆକୁ ନେଇକି ବେଶୀ ଚର୍ଚ୍ଚା, ଆପଣଙ୍କ ସରକାର ମଧ୍ୟ ଅଛି ଗୋଟେ ଗୋଟେ ରାଜ୍ୟରେ, ସେଠି ଆପଣ କିଭଳି ଭାବେ ଆଗକୁ ବଢ଼ିଛନ୍ତି, କ'ଣ ଆପଣ ଅନୁମାନ କରୁଛନ୍ତି 5 ରାଜ୍ୟରେ ଆପଣଙ୍କର ସ୍ଥିତି କ'ଣ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କ୍ଷମା ମାଗିବି, ଡେରି ଟିକେ ପହଞ୍ଚିଲି ଆପଣଙ୍କ ଚ୍ୟାନେଲରେ।
ଓକେ
ନିଶ୍ଚିତ ଭାବରେ ଦେଖନ୍ତୁ, 5 ରାଜ୍ୟରେ ଯାହା ସ୍ଥିତି ଅଛି ଆପଣ ସମସ୍ତେ ଜାଣିଛନ୍ତି, ଭାରତବର୍ଷର ପ୍ରାୟ ସବୁ ରାଜ୍ୟର ଲୋକମାନେ ଜାଣିଛନ୍ତି। ଆମେ 5 ରାଜ୍ୟରୁ 5 ରାଜ୍ୟ ଏବେ ଏଥର ଆମେ ନେଉଛୁ ଏବଂ ଏଇଥିପାଇଁ ନେଉଛୁ କାହିଁକିନା ଲୋକମାନେ ଜାଣିସାରିଲେଣି ଜୁମଲା ସରକାର, ମିଛ ସରକାରକୁ ଆଉ ଗ୍ରହଣ କରିବେନି। ଯିଏ ମିଛ ଗୋଟେ ପଟେ ଜୁମଲା ସରକାର ମିଛ କହୁଛନ୍ତି, ଆଉ ଗୋଟେ ସତ କାମ ହେଉଛି। ଗୋଟେ ପଟେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସରକାର ଆସୁଛି, ଆମେ ଯେଉଁ ଯେଉଁ ରାଜ୍ୟରେ ଅଛି, ସତ ଯାହା ଆମେ ଗ୍ୟାରେଣ୍ଟି କଥା କହୁଛୁ ତାହା ପରିଣତ କରୁଛୁ। ତେଣୁ ଲୋକ ବିଶ୍ୱାସ କଲେଣି ଯେ ସତ କାମକୁ ଲୋକ ଗ୍ରହଣ କରିବେ, ସତ ସତ, ମିଛ ମିଛ। ଲୋକ ଏ ନିର୍ବାଚନରେ ତା ଦେଖେଇଛନ୍ତି।
ଓକେ, ରାଜସ୍ଥାନରେ ଆପଣଙ୍କ ସିଟ୍ ବଞ୍ଚିବ ତ? ଛତିଶଗଡ଼ରେ ଆପଣଙ୍କର ସେସବୁ ସିଟ୍ ବଞ୍ଚିବ ତ?
ନିଶ୍ଚିତ ନିଶ୍ଚିତ, ଆପଣ ଦେଖନ୍ତୁ ଏକଜିଟ୍ ପୋଲ୍ ଯାହା ଏକ୍ଜାକ୍ଟ ପୋଲ୍ ସେୟା ହେବନି, ଆମେ ବହୁ ମାତ୍ରାରେ ଜିତିବୁ ସବୁ। ମାନେ 5ଟି ରାଜ୍ୟରେ ଆମର ଯାହା ସ୍ଥିତି ଅଛି ବର୍ତ୍ତମାନ, ଆମ ପାଖକୁ ଯାହା ଖବର ଆସୁଛି, 5ଟି ରାଜ୍ୟରେ ଆମ ସ୍ଥିତି ମଜବୁତ ଅଛି ଏବଂ ସରକାର କରିବୁ।
ହଁ, Okay ma'am.
ଦେଖନ୍ତୁ, କଂଗ୍ରେସ କ'ଣ କହିଲା ନ କହିଲା ସେଥିରେ ମୋର କୌଣସି ପ୍ରତ୍ୟୁତ୍ତର ଦେବାର ଆବଶ୍ୟକତା ନାହିଁ। ମୂଳ କଥା ହେଉଛି ଯେ 5ଟା ରାଜ୍ୟରେ ଜିତିବାକୁ କଥାକୁ ନେଇକି ଯେଉଁ ଆସ୍ଫାଳନ କରାଗଲା, ଭଲ କଥା। ଇଏ ମାନେ କଂଗ୍ରେସର ଏଠି ଭାଇ ବସୁଛନ୍ତି, ତାଙ୍କର ମାନେ ଆତ୍ମବଳ ବଢ଼ୁ, ତାଙ୍କ ଦଳର ଆତ୍ମବଳ ବଢ଼ୁ। କିନ୍ତୁ 5ଟା ରାଜ୍ୟର ନିର୍ବାଚନ ଫଳାଫଳ ଡିକ୍ଲାର ହେବା ପୂର୍ବରୁ ତାଙ୍କ ମୁଖିଆ ଅଜ୍ଞାତବାସରେ ଚାଲିଗଲେଣି, ସେଇ ବାବଦକୁ କହିବାନି। ଆମେ ଛତିଶଗଡ଼ ଉପରେ ଗୋଟେ ବଢ଼ିଆ କଥା ଆଲୋଚନା କରୁଥିଲେ। ତା ପୂର୍ବରୁ ଆଉ 4ଟା ମେନ୍ ଯେଉଁଟା ଆମେ ମିଜୋରାମକୁ ଛାଡ଼ିକି ବେଶୀ ଫୋକସ୍ 4ଟା ଷ୍ଟେଟ୍ ଉପରେ ଆମେ କରୁଛେ, ଏ 4ଟା ଯାକ ଷ୍ଟେଟ୍ରେ ଭାରତୀୟ ଜନତା ପାର୍ଟିର ମାନେ ସରକାର ମୂଳରୁ ନଥିଲା।
ଓକେ।
ଆପଣ ଯଦି ମଧ୍ୟପ୍ରଦେଶ କହିବେ ଯେ ଆପଣଙ୍କ ସରକାର ଥିଲା, ପ୍ରଥମରୁ ଆମର ନଥିଲା, ଏମାନେ ରଖିପାରିଲେନି ତାଙ୍କ ସରକାର, ତାପରେ ଆମେ ସେଠି ରୁଲ୍ କରିବାକୁ ସୁଯୋଗ ପାଇଲୁ ବା ଲୋକମାନେ ଆମକୁ ସୁଯୋଗ ଦେଲେ। ଛତିଶଗଡ଼ କଥାକୁ ନେଇକରି ଆପଣ ଯେତେବେଳେ ଆଲୋଚନା କରୁଥିଲେ 2018 ମସିହାରେ ଆପଣ
ଏକଜିଟ ପୋଲ ମ୍ୟାମ୍ ଛତିଶଗଡ଼ରେ ବେଶୀ ଡିଷ୍ଟାନ୍ସ ଆପଣଙ୍କୁ ଦଉନି, ମାନେ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦେଖନ୍ତୁ ମାନେ ପାଖାପାଖି ସେଇ 36, 35, 40 ଏମିତି ସବୁ ରହିଛି।
ନାଇଁ ନାଇଁ ନାଇଁ, ଠିକ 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 ଅଛି, ଠିକ ଅଛି, ମୁଁ ତାର ମାନେ ଆଙ୍କଡ଼ା ମଧ୍ୟ ଦେବି, ମୁଁ ଆପଣଙ୍କୁ ମଧ୍ୟ ପଠେଇଥିଲି ପୂର୍ବରୁ। ଆପଣ 2018ରେ ଆସେମ୍ବଲି ଇଲେକ୍ସନରେ ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟି ମାତ୍ର 15ଟା ସିଟ୍ ଜିତିଥିଲା, କିନ୍ତୁ ଭୋଟ ପରସେଣ୍ଟେଜ ଥିଲା 32.97% ଏବଂ ଆପଣଙ୍କର କଂଗ୍ରେସ ସେଠି 68 ସିଟ୍କୁ ନେଇକି ସରକାର କରିଥିଲା ଏବଂ 43.04% ଭୋଟ କଂଗ୍ରେସ ପାଇଥିଲା।
ମ୍ୟାମ୍ ପରସେଣ୍ଟେଜ କ'ଣ ସିଟ୍ ବଢ଼େଇବ?
ବ୍ୟବଧାନ ଥିଲା ବିଲକୁଲ, ମୁଁ ସେଇଟା ଆସୁଛି, ଆପଣଙ୍କର ମାତ୍ର 10%ର ଗ୍ୟାପ୍ ଥିଲା, କିନ୍ତୁ ଲୋକ ଭାବିଲେ ଯେ ବହୁତ ଗୁଡ଼େ ହେଇଯିବ, ଏକୁ ନେଇକି ଆକଳନ କଲେ ଯେ 2019ରେ ଗୋଟେ ବଡ଼ ପରିବର୍ତ୍ତନ ହେବ, ମହାପରିବର୍ତ୍ତନ ହେବ।
ଓକେ,
ସେ ପରିବର୍ତ୍ତନ ଛତିଶଗଡ଼ରେ କ'ଣ ହେଲା ନା ଜେନେରାଲ ଇଲେକ୍ସନରେ ଆପଣ ଦେଖିବାକୁ ମିଳିଲା ଯେ ଟୋଟାଲ 11ଟା ସିଟ୍ରୁ, ପାର୍ଲାମେଣ୍ଟାରୀ 11ଟା ସିଟ୍ରୁ 11ଟାରୁ 9ଟା ଭାରତୀୟ ଜନତା ପାର୍ଟି ପାଇଲା, ପରସେଣ୍ଟେଜ ଅଫ୍ ଭୋଟ୍ ଥିଲା 51.4% ଏବଂ କଂଗ୍ରେସ ପାଇଲା, କଂଗ୍ରେସର ସରକାର ଥାଇକି ବି ଆପଣ ସେମାନେ ପାଇଲେ 2ଟା ଏବଂ ଭୋଟ ପରସେଣ୍ଟେଜ ଥିଲା 41.5%।
ଓକେ,
ମାତ୍ର 10%ର ଗ୍ୟାପ୍, କିନ୍ତୁ ସଂଖ୍ୟା କେମିତି ଏପଟ ସେପଟ ହେଉଛି।
ହଁ।
ତ ଆପଣ ଯେଉଁ ପ୍ରଶ୍ନ କଲେ ଯେ ପରସେଣ୍ଟେଜକୁ ନେଇକି କ'ଣ ସରକାର ଏପଟ ସେପଟ, ହଁ, ମାତ୍ର ମାନେ 1% ଭୋଟକୁ ମାନେ ଏପଟ ସେପଟ ଯଦି ହେଇଗଲା ତାହେଲେ ମଧ୍ୟ ସରକାର ପରିବର୍ତ୍ତନ ହେଇଯାଏ ଏବଂ ତାର ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଦେବି। ରାଜସ୍ଥାନ ବିଷୟରେ ଯେତେବେଳେ ଆଲୋଚନା କରିବେ ସେତେବେଳେ କହିବି। ତେଣୁ ଆପଣ ସେତେବେଳେ ବି ଏ କଥା କୁହାଯାଇଥିଲା ଯେ ଏ 5ଟା
କିନ୍ତୁ ରାଜସ୍ଥାନ ମ୍ୟାମ୍, ରାଜସ୍ଥାନ ଠିକ ଅଛି, ରାଜସ୍ଥାନରେ ଆପଣଙ୍କର ସ୍ଥିତି ଏତେଟା ଇଜି ନୁହେଁ।
ନାଇଁ ନାଇଁ ଟିକେ ନାଇଁ, ଆପଣ ଡାଇରେକ୍ଟ ଏମିତି ଡେଇଁ ପଡ଼ିଲେ ହେବ ନାହିଁ।
ମାନେ ଛାଡ଼ନ୍ତୁ ନା ମ୍ୟାମ୍, ଛତିଶଗଡ଼ ଛାଡ଼ନ୍ତୁ, ଏବେ ରାଜସ୍ଥାନ କଥା କୁହନ୍ତୁ।
ମୁଁ ଶୁଣନ୍ତୁ ଶୁଣନ୍ତୁ, ବିଲକୁଲ ରାଜସ୍ଥାନ ଉପରେ ବିଲକୁଲ ଆମେ ରାଜସ୍ଥାନ ଉପରେ ଆଲୋଚନା କରିବା।
ରାଜସ୍ଥାନ କଥା ଆମେ
ମୋର କହିବା କଥା, ସେତେବେଳେ ମଧ୍ୟ ଏଇ 5ଟା ରାଜ୍ୟରେ ଇଲେକ୍ସନ ହେଇଥିଲା, ଆସେମ୍ବଲି ଇଲେକ୍ସନ, ଆକୁ ନେଇକରି ମଧ୍ୟ କଂଗ୍ରେସ ଭାରି ମାନେ ଉତ୍ସାହିତ ଥିଲା ଯେ ସେମାନେ କୁଆଡ଼େ 2019ରେ ସରକାର କରିବେ, କିନ୍ତୁ ଫଳ ହେଲା ନାହିଁ, ଫଳ ଓଲଟା ହେଲା।
ହଁ ହଁ ହଁ, କିନ୍ତୁ ରାଜସ୍ଥାନରେ ମ୍ୟାମ୍ ସେମାନେ ତ ରାଜସ୍ଥାନରେ ତ ସରକାର ଅଛନ୍ତି ନା ମ୍ୟାମ୍, ରାଜ୍ୟଟା ତ ତାଙ୍କ ହାତରେ ରହିଛି ନା।
ଆପଣ ବିଲକୁଲ ବି ଆକୁ ନେଇକରି ବଢ଼ିଆ ରାଜସ୍ଥାନକୁ ଆପଣ ଯଦି ନେଇକରି ଆଲୋଚନା କରିବେ, ଲାଷ୍ଟ ଟାଇମ୍ ବିଭିନ୍ନ ପ୍ରକାର ସଚିନ ପାଇଲଟ ଏବଂ ଅଶୋକ ଗେହଲୋତଙ୍କ ମଧ୍ୟରେ ଯେଉଁ ବାଦ ବିତଣ୍ଡା ଚାଲିଲା, ଗଦ୍ଦାର ଶବ୍ଦଠୁ ଆରମ୍ଭ କରି ବିଭିନ୍ନ ଅସାମ୍ବିଧାନିକ ୱାର୍ଡ, ମାନେ ଆପଣ ସ୍ଲାଙ୍ଗ ଯଦିଓ ନ କୁହାଯାଇପାରେ, ଅଗଣତାନ୍ତ୍ରିକ ଶବ୍ଦ ରାଜନୀତିରେ ରହିକି ବିଲକୁଲ ନାହିଁ।
ମ୍ୟାନେଜ ତ ସେମାନେ ବଢିଆ କଲେ ମ୍ୟାଡ଼ାମ।
ଆପଣ ଭିତରେ ଯେତେ ମାନେ ଯେଉଁଭଳି ଭାବରେ ଏମାନେ ସବୁ ଚାଲିଲେ, ଇଏ ସାମ୍ନାରେ ଆସିକି ଗାଡ଼ି ଉପରେ ହାତ ଆହୁରି ହାତ ଛନ୍ଦିକି ଠିଆ ହେଇଗଲେ ଯେ ଲୋକ ବିଶ୍ୱାସ କରିବେ ତା ନୁହେଁ। ଦ୍ୱିତୀୟ କଥା ହେଉଛି ଯେ ଆପଣ ରାଜସ୍ଥାନ ରାଜ୍ୟକୁ ଯଦି ଆନାଲିସିସ୍ କରିବେ, ତାହେଲେ 5 ବର୍ଷ କଂଗ୍ରେସ ଏବଂ 5 ବର୍ଷ ବିଜେପି ସରକାର କରିଆସୁଛି ଏବଂ ମୂଳତଃ ଉଭୟ ଦଳ, ଉଭୟ ଜାତୀୟ ଦଳ, ସେଠି କୌଣସି ଆଞ୍ଚଳିକ ଦଳ ନାହିଁ ଏବଂ ଉଭୟ ଜାତୀୟ ଦଳଙ୍କ ଭିତରେ ସିଧାସଳଖ ଟକ୍କର ହୁଏ।
ମ୍ୟାମ୍ ସେଇ ଆଧାରରେ ଆପଣ କହୁଛନ୍ତି ଚଳିତ ଥର ଆପଣଙ୍କ ପଟକୁ ଆସିବ ଢଳିବ ନା କିଛି ସେମିତି କରାଯାଇଛି ରାଜସ୍ଥାନରେ ଯାହା ଫଳରେ ଗେହଲଟ ପାଇଲଟ ଯୋଡ଼ିକୁ ଆପଣ ବନ୍ଦ କରିପାରିବେ?
ଦ୍ୱିତୀୟ କଥା ହେଲା, ନାଇଁ ନାଇଁ ନାଇଁ, ନୋ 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 ନୋ, ସେ କଥା ନାହିଁ। ମନୋଜ ବାବୁ ଟିକେ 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 ଶୁଣନ୍ତୁ ଶୁଣନ୍ତୁ ଟିକେ ଶୁଣନ୍ତୁ। ତାଙ୍କ ପ୍ରଥମ କଥା ହେଲା ନିଜ ଦଳ ଭିତରେ ଅନ୍ତଃକନ୍ଦଳ ଏକ।
ହଁ
ଦ୍ୱିତୀୟ କଥା ହେଉଛି ଯେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଥିଲା ଲୋକମାନଙ୍କୁ, ସେ ପ୍ରତିଶ୍ରୁତି ପାଳନ କରିବାରେ କଂଗ୍ରେସ କୋଉଠି ନା କୋଉଠି ବିଫଳ ହେଇଛି, ଇଏ ହେଉଛି ଦୁଇ।
ମ୍ୟାମ୍, ଏଥର ତ ଆହୁରି ବଢିଆ ବଢିଆ ସ୍କିମ୍, ଆହୁରି ବଢିଆ ବଢିଆ ଲୋଭନୀୟ ଅଫର ରହିଛି ଲୋକଙ୍କ ପାଇଁ,
ତୃତୀୟ କଥା ହେଉଛି 2018ରେ ଯେତେବେଳେ ମାନେ ଏମିତି ଆସେମ୍ବଲି ଇଲେକ୍ସନ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ମାତ୍ର 73ଟା ସିଟ୍ ପାଇଥିଲା, କିନ୍ତୁ ପରସେଣ୍ଟେଜ ଅଫ୍ ଭୋଟ ଥିଲା 38.77% ଏବଂ ଆପଣଙ୍କର କଂଗ୍ରେସ ପାଇଥିଲା 100ଟା ସିଟ୍ ଏବଂ ଭୋଟ ପରସେଣ୍ଟେଜ ଥିଲା 39.30%।
ଓକେ
ମାତ୍ର 1% ବି ନୁହେଁ, 1% ଭୋଟ ବି ନୁହେଁ, ଫିର୍ ବି ଟିକେ ଟିକେ ଫିର୍ ବି ବିଲକୁଲ ବିଲକୁଲ।
ମ୍ୟାମ୍, 1% ମ୍ୟାମ୍ ଶୁଣନ୍ତୁ ନା, 1%ର ଭୋଟ ଏପଟ ସେପଟରେ ପାଖାପାଖି 30 ସିଟ୍ ସେମାନେ ଅଧିକ ପାଇଗଲେ, ସରକାର ଗଢିଲେ।
ତେଣୁକରି ଆପଣ ରାଜସ୍ଥାନ କୁ ନେଇକରି ସେମିତି କିଛି ଆକଳନ କରିପାରିବେ।
ତ
ରାଜସ୍ଥାନ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ହିଁ ହବ ଏବଂ ଭଲ ଭାବରେ, ସୁନ୍ଦର ଭାବରେ, ମିଳିତ ଭାବରେ ଆମେ ରାଜସ୍ଥାନରେ ନିର୍ବାଚନ ଲଢ଼ିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ, କାର୍ଯ୍ୟକର୍ତ୍ତା ପହଞ୍ଚିଛନ୍ତି।
ସେ ପତି ବଢିଆ କହିବେ, ସେ ପତି। ଓକେ, ସେ ତ ପତି। ଓକେ ଓକେ, ଅପେକ୍ଷା ମ୍ୟାଡାମ, ବିଲକୁଲ।
ଆପଣ ଏଇଠି ନୋଟ୍ କରିକି ଲେଖନ୍ତୁ, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟିର ହିଁ ସରକାର ହବ, ଏଥିରେ କୌଣସି ଦ୍ୱିମତ ନାହିଁ।
ସେ ତ ପତି ରାଜସ୍ଥାନରେ। ହଁ
ଦେଖନ୍ତୁ, ମୁଁ ତା ପୂର୍ବରୁ MP କି ମଧ୍ୟପ୍ରଦେଶ ଯିବି, ତା କର୍ଣ୍ଣାଟକ ବି ମଧ୍ୟ ଯିବି। ନିହାତି ଭାବରେ ଯେତେବେଳେ ଗୋଟେ ସରକାର, ଗୋଟେ ଲୋକମାନେ ମ୍ୟାଣ୍ଡେଟ୍ ଦିଅନ୍ତି, ଗୋଟେ ସରକାରକୁ ଦିଅନ୍ତି, ଗୋଟେ ସରକାର ପାଇଁକି ଆସ୍ଥା ପ୍ରକଟ କରି ତାକୁ ନିର୍ବାଚିତ କରନ୍ତି, କେମିତି ଭାଙ୍ଗି ଦିଅନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ତାଙ୍କୁ ଜବାବ ଦିଅନ୍ତି କର୍ଣ୍ଣାଟକରେ, ଏବଂ ଯାହା ଏମ୍ପିରେ ମଧ୍ୟ ଘଟିଛି।
ଓକେ,
ମଧ୍ୟପ୍ରଦେଶରେ ଯେଉଁ ପ୍ରକାର ସ୍ଥିତିରେ କଂଗ୍ରେସ ସରକାରକୁ ଆଣିଥିଲେ ଲୋକମାନେ, ତାକୁ କେମିତି ଜୋର ଜବରଦସ୍ତି ଗୁଣ୍ଡା ଦଳ କେମିତି ପଶିକି ତାଙ୍କୁ ଲୋକଙ୍କୁ ଅପରେସନ୍ ପଦ୍ମ ଯେଉଁଟା କଲେ, ଯେଉଁ ସେ ନାଇଁ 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 କରିଦେଲେ ନାଇଁ, ଲୋକ ବୁଝିଲେଣି, ଲୋକ ଏଥିରେ ଫୁଲ୍ ମ୍ୟାଣ୍ଡେଟ୍ ଦେବେ, ଫୁଲ୍ ଭାବରେ ନିର୍ବାଚିତ କରିବେ ଲୋକକୁ, ଆଉ ଏ ସରକାର ଭାଙ୍ଗି ପାରିବେନି।
ତାହେଲେ ତ ସେ ସବୁଆଡେ କରିଦେବେ, ରାଜସ୍ଥାନରେ ବି କରିଦେବେ।
ତାର ଦ୍ୱିତୀୟ କଥା ହେଲା, ସାଧାରଣ ନିର୍ବାଚନ ଆସିଯାଇଛି, ଆଉ ସମୟ ନାହିଁ ତାଙ୍କୁ ଭାଙ୍ଗିବା ପାଇଁ କୌଣସି ସରକାରକୁ ବା କୌଣସି ପ୍ରଦେଶର ଯେଉଁ ସରକାର ଗଠନ ହେବ। ନିହାତି ଭାବରେ ଯେଉଁ ଆଉ ବିଜେପି ମୁଖପାତ୍ର ଯେଉଁ ଅପା କହୁଥିଲେ, ନିଶ୍ଚିତ ଭାବରେ ତାଙ୍କ ଦଳ ପାଇଁ କହିବେ, ସେ ସ୍ୱାଭାବିକ କଥା, ଆମେ ସେଥିରେ କହିପାରିବାନି। ଯେଉଁ ରାଜସ୍ଥାନ ଯେଉଁ ଗେହଲଟ ଆମର ପାଇଲଟର ଯେଉଁ ସମ୍ପର୍କ ଆମର ଯେଉଁ ଚାହିଁ ଚେଷ୍ଟା କରୁଥିଲେ ବିଚ୍ଛିନ୍ନ କରିବା ପାଇଁ, ହେଇପାରିନି ଏବଂ ଭଲ ମାର୍ଜିନରେ।
କିଏ ଚାହୁଁଥିଲା ସାର୍ ବିଚ୍ଛିନ୍ନ କରିବା ପାଇଁ?
ଗୋଟିଏ ତ ଅପରେସନ ଲୋଟସ୍, ଆଉ କିଏ ଅପରେସନ ଲୋଟସ୍ ସବୁବେଳେ ସବୁଠି ଚାହାନ୍ତି କିନ୍ତୁ
ଓକେ, ହଁ
ମନୋଜ ବାବୁ, ମନୋଜ ବାବୁ,
ପାରନ୍ତିନି, ନିହାତି ଭାବରେ ପାରନ୍ତିନି, ତେଣୁକରି ଆଉ ପାରିବେନି।
ହଁ
ଏ ପାଞ୍ଚଟି ରାଜ୍ୟରେ ଯାହା ସ୍ଥିତି ଲୋକମାନେ ବୁଝିଲେଣି, କିଏ ମିଛୁଆ କିଏ ସତିଆ, ଏବଂ ସତକୁ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆମର ଦେଇଛୁ, ଆମେ ଲୋକମାନଙ୍କୁ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଇଛୁ ତାହା କେମିତି ପାଳନ ହେଇଛି ରାଜସ୍ଥାନ ବି ଦେଖିଥିବେ।
ପାଇଲଟ ଗେହଲଟଙ୍କର ଯୋଉ ତୁ ତୁ ମେ ମେ, ତାର ପ୍ରଭାବ ପଡିବନି ତ?
ଆଉ ନା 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 ପଡ଼ିବ ନା, ପଡ଼ିଥିଲେ ଆପଣ ଦେଖନ୍ତୁ, ତା ପଡ଼ିବା ପୂର୍ବରୁ ଆମର ଯାହା ଅନ୍ତର୍ଦ୍ୱନ୍ଦ୍ୱ ଥିଲା ତାହା ଆମର ଯିଏ ସୁପ୍ରିମୋ, ଯେଉଁ ଆମର ବଡ଼ ବରିଷ୍ଠ ନେତାମାନେ ତାକୁ ମ୍ୟାନେଜ୍ କରିଛନ୍ତି ଏବଂ ଭଲ ରେଜଲ୍ଟ ଆମେ ରାଜସ୍ଥାନରେ କରୁଛୁ। ଏବଂ ମୁଁ ପା କହିଲି ପାଞ୍ଚଟି ରାଜ୍ୟରେ କରୁଛୁ, ଗୋଟିଏ ରାଜ୍ୟରେ ନୁହଁ, ପାଞ୍ଚଟିକୁ ପାଞ୍ଚଟି ରାଜ୍ୟରୁ ମିଜୋରାମ କ'ଣ ହେଇପାରେ ଟିକେ, ନହେଲେ ଆଉ ନିଶ୍ଚିତ ଚାରିଟି ରାଜ୍ୟରେ କଂଗ୍ରେସ ସରକାର 100% କରୁଛି।
ଓକେ
ଆପଣ ଡିସେମ୍ବର 3 ତାରିଖକୁ ଅପେକ୍ଷା କରନ୍ତୁ।
ଓକେ।
ଦ୍ୱିତୀୟ କଥା ହେଲା, ଆଉ ନିହାତି ଭାବରେ ଯେଉଁ ଲୋକଙ୍କ ଆମେ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦେଇଛୁ, ଲୋକଙ୍କୁ ଯେଉଁ କଥା କହିଛୁ ତା କାମରେ ଆମେ ଦେଖିଛୁ। ରାଜସ୍ଥାନ ସରକାର ଆଉ ଯେଉଁ 1% କଥା କହୁଥିଲେ, 30ଟା ଆସନ କଥା, ସେ ତାଙ୍କ ସରକାର ଥିଲା, ତାଙ୍କ ସରକାର ପରେ ବି ସେମାନେ କାମ କଲେନି ବୋଲି ଆମକୁ ଭୋଟ ଦେଲେ ସାଧାରଣ ଲୋକମାନେ। ତେଣୁ ଯେତେବେଳେ ମଧ୍ୟପ୍ରଦେଶ କୁହନ୍ତୁ, ତାଙ୍କର ପା 18 ବର୍ଷ ସରକାର, 15 ବର୍ଷ କରିଥିଲେ, ଆମ ସରକାର ଭାଙ୍ଗି 2020ରେ ପୁଣି 3 ବର୍ଷ ସରକାର କରିଛନ୍ତି।
ହଉ ହଉ, ଠିକ ଅଛି, ବାଏ।
ଲୋକ ବୁଝିଛନ୍ତି, ଲୋକ କିଏ ମିଛ କହୁଛି, କିଏ ମିଛ ପ୍ରତିଶ୍ରୁତି ଲୋକଙ୍କୁ ଦେଉଛି, ଲୋକ ବୁଝିଛନ୍ତି। ନିହାତି ଭାବରେ ଆର ଜବାବ ଡିସେମ୍ବର 3 ତାରିଖ ଦିନ ଅପେକ୍ଷା କରନ୍ତୁ।